ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ପୁରୀ ସହରରେ ମଠମାନଙ୍କର ଅବସ୍ଥିତି ବା ମଠମାନେ କ'ଣ ସାହାଯ୍ୟ କରନ୍ତି ଲୋକମାନଙ୍କୁ ଆଉ ମନ୍ଦିରକୁ ମଧ୍ୟ ସାହାଯ୍ୟ କରିଥାନ୍ତି। ମଠର ତ ମୁଖ୍ୟତଃ ତିନିଟା କାମ ଥାଏ। ସେ ଧର୍ମର ଶିକ୍ଷା ଦିଅନ୍ତି ପିଲାମାନଙ୍କୁ, ଆଉ ସେମାନେ ମନ୍ଦିରକୁ କିଛି ସାହାଯ୍ୟ ମଧ୍ୟ କରନ୍ତି। ମନ୍ଦିର ବିଭିନ୍ନ ସେବାରେ ସେମାନେ ଲାଗନ୍ତି। ଆଉ ମୁଁ ୟା ସ୍ୱତନ୍ତ୍ର ଗୋଟେ ବିଷୟ, ଗୋଟେ ଭିଡ଼ିଓ ମୁଁ ବନେଇଛି, କେଉଁ ମଠର କେଉଁ ସେବା କରନ୍ତି ଶ୍ରୀମନ୍ଦିରକୁ। ଆଉ ଆଜି ମୁଁ ଆଲୋଚନା କରିବାକୁ ଯାଉଛି ମଠ ମାନେ ସବୁ କେତେଟା ମଠ ଅଛି ଆଉ କ'ଣ କ'ଣ ସେମାନେ, ତାଙ୍କ ନାଁ କ'ଣ, ଏମାନଙ୍କଠୁ ଆପଣ କ'ଣ ପ୍ରଫିଟ୍ ପାଇପାରିବେ, ଏଇ ବିଷୟରେ ଆଲୋଚନା କରିବାକୁ ଯାଉଛି। ଆଉ ମଠର କଲଚର୍ ତ ପୁରୀରେ ହିଁ ମଠର କଲଚର୍। ଆଉ କିନ୍ତୁ ମଠ ଏଠି ଆପଣ ବର୍ତ୍ତମାନ ସିନା ବହୁତ ହୋଟେଲ ହେଇଯାଇଛି, ଆଗେ ହୋଟେଲ ନଥିଲା। ଯେତେବେଳେ ରଥଯାତ୍ରା ହେଉଥିଲା, ଲୋକମାନେ ଆସିକି ରହିବେ କେଉଁଠି? ଏତେ ସାଧୁସନ୍ଥ ଆସିବେ, ରହିବେ କେଉଁଠି? ସେଥିପାଇଁ ଏଠି ମଠ କଲଚର୍ ବା ମଠ, ବହୁତ ମଠ ପ୍ରତିଷ୍ଠା କରାଯାଇଛି। 150ରୁ ବେଶୀ ମଠ ଏଠି ଅଛି। ଆଉ ଏ ମଠ କଲଚର୍ଟା ବର୍ତ୍ତମାନ ନୁହେଁ, ସେ ସତ୍ୟଯୁଗ ଆଗର ମଧ୍ୟ, ସେତେବେଳେ ମଧ୍ୟ ଏଠି କିଛି ସାଧୁମାନଙ୍କର ମଠ ଥିବାର ଅନୁମାନ କରାଯାଉଛି। ସେମାନେ ହେଉଛନ୍ତି ଅଙ୍ଗିରା ଆଉ ଭୃଗୁ, ତାଙ୍କର ମଠ ବି ଏଠି ଥିବାର ଅନୁମାନ କରାଯାଉଅଛି। ଆଉ ବର୍ତ୍ତମାନ ତ ମୁଁ ଫାଷ୍ଟ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ବର୍ତ୍ତମାନ କୁହାଯାଉଛି ସବୁଠୁ ପୁରୁଣା ମଠ ଶଙ୍କରାଚାର୍ଯ୍ୟଙ୍କର, କିନ୍ତୁ ତା ଆଗରେ ମଧ୍ୟ କିଛି ମଠ ରହିଥିଲା ଏଠି। କିନ୍ତୁ ଚାଲନ୍ତୁ ଦେଖିବା ମଠମାନେ କ'ଣ କାମ କରନ୍ତି। କିନ୍ତୁ ତା ଆଗରେ ମୁଁ ଗୋଟେ ଜିନିଷ କହିଦେଉଛି ଯେ ଏଠି ଯଦି ଆପଣ ଆସିକି ପଇସା ନାହିଁ ଆପଣଙ୍କ, ତଥାପି ଆପଣ ରହିପାରିବେ। ଆଉ କେଉଁ କେଉଁ ଜାଗାରେ ରହିପାରିବେ, ସେଥିପାଇଁ ମଧ୍ୟ ଏଠି ଧର୍ମଶାଳା ମଧ୍ୟ ତିଆରି ହେଇଛି। ଆପଣଙ୍କ ପାଖରେ ଇନଫର୍ମେସନ୍ ନାହିଁ ବୋଲି ଆପଣ ରହିପାରୁନାହାନ୍ତି। ଆଉ ସ୍ୱଳ୍ପ ପଇସା ନିଅନ୍ତି, ନହେଲେ କିଛି ପଇସା ମଧ୍ୟ ନିଅନ୍ତିନି। ଗଭର୍ଣ୍ଣମେଣ୍ଟ ତରଫରୁ ବି କିଛି କରାଯାଇଛି। ବଗଳା ଧର୍ମଶାଳା ବଡ଼ ଦାଣ୍ଡରେ ଅଛି। ତାପରେ ଭାଲଗିନୀ ଆଶ୍ରମ ଅଛି ନୋଳିଆ ସାହିରେ, ଭାରତ ସେବାଶ୍ରମ ଅଛି ସ୍ୱର୍ଗଦ୍ୱାର ପାଖରେ, ଖେମକା ଧର୍ମଶାଳା ଅଛି ଦୋଳମଣ୍ଡପ ସାହିରେ, ରାମଚନ୍ଦ୍ର ଗୋଏଙ୍କା ଧର୍ମଶାଳା ଅଛି ବଡ଼ଦାଣ୍ଡ ଉପରେ। ତାପରେ ଡବ୍ଲ୍ୟୁ ୱାଲ୍ ଧର୍ମଶାଳା, ଅଗ୍ରୱାଲ ଧର୍ମଶାଳା ନା କ'ଣ, ବଡ଼ଦାଣ୍ଡ ଉପରେ ଅଛି। ତୁଲାରାମ ସୁଜନମଲ ବାଗୋଡ଼ିଆ ଧର୍ମଶାଳା ବଡ଼ଦାଣ୍ଡ ଉପରେ ଅଛି। କୋଠାରୀ ଧର୍ମଶାଳା ଦୋଳବେଦୀ କୋଣରେ ଅଛି। ଧଞ୍ଜି ମୁଞ୍ଜି ଧର୍ମଶାଳା ଦୋଳବେଦୀ କୋଣରେ ଅଛି। ଏଠି ଆପଣ ଯାଇକି ବିନା ପଇସାରେ ମଧ୍ୟ ରହିପାରିବେ, ନହେଲେ ବହୁତ କମ୍ ପଇସା ଲାଗିବ। ଆପଣ ଟେନସନ୍ ନିଅନ୍ତୁନି, ଏତେ ହୋଟେଲର ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ିବନି। ଏ ଧର୍ମଶାଳା ମାନ ଆପଣଙ୍କ ପାଇଁ ଅଛି। ଆଉ ବହୁତ ଗୁଡ଼ା ଆଶ୍ରମ ଅଛି, ଯେମିତି ଆମେ ଆଶ୍ରମ ବିଷୟରେ ଆଜି ଆଲୋଚନା କରୁଛୁ। ସେ ଦେଖିବା କେଉଁ କେଉଁ ଆଶ୍ରମ ଏଠି ଅଛି। ଆଉ ଏମାନେ ରଥଯାତ୍ରା ବେଳେ ତ ବହୁତ ଲୋକମାନଙ୍କୁ ସେମାନେ ରଖନ୍ତି, ଖୁଆନ୍ତି, ପିଆନ୍ତି। ଆଉ ଆପଣ ମଧ୍ୟ ନର୍ମାଲ ସମୟ ମଧ୍ୟ ସେଠି ଯାଇପାରିବେ, ରହିପାରିବେ। ଆଉ ଏମାନେ ମନ୍ଦିରକୁ ବହୁତ ସାହାଯ୍ୟ କରନ୍ତି। ଆଉ ଏଠି ଧର୍ମରେ ପିଲାମାନଙ୍କୁ ଶିକ୍ଷା ମଧ୍ୟ ଦିଆଯାଇଥାଏ। ଯେତେ ବଡ଼ ବଡ଼ ସାଧୁସନ୍ଥମାନେ ପୁରୀକୁ ଆସନ୍ତି, ସେମାନେ ଯେତେବେଳେ ଆସନ୍ତି, ସେମାନେ ଏଠି ରୁହନ୍ତି ସେ, ଆଉ ତାଙ୍କ ଭକ୍ତମାନେ ମଧ୍ୟ ଆସନ୍ତି। ସେଥିପାଇଁ ସେମାନେ ମଧ୍ୟ ଏଠି ମଠ ବନେଇ ଦିଅନ୍ତି ବାବାଜୀଙ୍କ ପାଇଁ। ଆଉ ତାଙ୍କ ଭକ୍ତମାନେ ଆସି କେଉଁଠି ରହିବେ? ଆଉ ସେଥିପାଇଁ ଏଠି ବଡ଼ ବଡ଼ ମଠ ସବୁ ହେଇଯାଇଛି। ଆଉ ପ୍ରଥମେ ତ ଏକୁ ରାଜାମାନେ ପୃଷ୍ଠପୋଷକତା କରୁଥିଲେ। ବହୁତ ପଇସା ରାଜା ଏମାନଙ୍କୁ ଦେଇଛନ୍ତି, ଜାଗା ଦେଇଛନ୍ତି। ଆଉ ବହୁତ ଜମିଦାର ମଧ୍ୟ ଏମାନଙ୍କୁ ବହୁତ ଜମି ଆଉ ଦେଇଛନ୍ତି। ଆଉ ସେଥିପାଇଁ ସେମାନେ ଆଜି ପର୍ଯ୍ୟନ୍ତ ଚଳି ଆସୁଛନ୍ତି। ଆଉ ବହୁତ ଭକ୍ତମାନେ ମଧ୍ୟ ତାଙ୍କୁ ପଇସା ଡୋନେସନ୍ ଆକାରରେ ଦିଅନ୍ତି। ସେଥିପାଇଁ ସେମାନେ ଲୋକମାନଙ୍କୁ ସେବା କରିଥାନ୍ତି। ଚାଲନ୍ତୁ ଦେଖିବା କେଉଁ କେଉଁ ମଠ ଏଠି ବର୍ତ୍ତମାନ ଅଛି। ଗୌଡ଼ ମାଧବ ସମ୍ପ୍ରଦାୟର ଅର୍ଜୁନ ଦାସ ମଠ, ବାବା ବ୍ରହ୍ମଚାରୀ ମଠ, ବିଶାଖା ମଠ, ଚାଉଳିଆ ମଠ, ତମପଡ଼ା ମଠ, ହଳଦିଆ ମଠ, ଜଟିଆ ବାବାଜୀ ମଠ, ଜିନ୍ ମଠ, କଣାସ ମଠ, କୃପା ସମୁଦ୍ର ମଠ, ଓଙ୍କାରନାଥ ସୀତାରାମ ଦାସ ମଠ, ସାନ ସନ୍ଥ ମଠ, ବଳି ବାବାଜୀ ମଠ। ଗୌଡ଼ୀୟ ସମ୍ପ୍ରଦାୟର କେଉଁ କେଉଁ ମଠମାନେ ଅଛନ୍ତି? ଅଚ୍ୟୁତ ମଠ, ଗଙ୍ଗାମାତା ମଠ, ଗୌର କିଶୋର ଜୀଉ ମଠ, ହରିଦାସ ଠାକୁର ମଠ, ଗନ୍ଧର୍ବ ମଠ, ନନ୍ଦିନୀ ମଠ, ଗୋସ୍ୱାମୀ ମଠ, କୁଞ୍ଜ ମଠ, କୋଠଭୋଗ ମଠ, ଲୁଣିଆ ଚୌଧୁରୀ ମଠ, ନାରାୟଣ ଛତା ମଠ, ନିଧି ଦାସ ମଠ, ଶ୍ରୀ ପୁରୁଷୋତ୍ତମ ମଠ, ରୁନି ମଠ, ସିଦ୍ଧ ବକୁଳ ମଠ, ସୁରଙ୍ଗା ମଠ, ରାଧାକୃଷ୍ଣ ମଠ, ନନ୍ଦୀ ମଠ, ଝାଞ୍ଜପିଟା ମଠ, କଳିତିଲକ ମଠ, ପରମାନନ୍ଦ ଦାସ ମଠ, ସୁମ ଗୋସ୍ୱାମୀ ମଠ, ଗୋପୀନାଥ ମଠ। ରାମାନୁଜ ସମ୍ପ୍ରଦାୟର କେଉଁ କେଉଁ ମଠ ଅଛି? ବଡ଼ ସନ୍ଥ ମଠ, ଚକ୍ରତୀର୍ଥ ମଠ, ଏମାର ମଠ, ଜଗତମୋହିନୀ ମଠ, ନରସିଂହ ଚାରି ମଠ, ନେଉଳ ଦାସ ମଠ, ନୂଆ ମଠ, ରାଘବ ଦାସ ମଠ, ରାମାନୁଜ ମଠ, ରଙ୍ଗନାୟିକାଚାରୀ ମଠ, ଉତ୍ତର ପାର୍ଶ୍ୱ ମଠ, ଯେଉଁ ଜିରସ୍ୱାମୀ ମଠ, କେତକୀ ମଠ, କୌଶଲ୍ୟା ଦାସ ମଠ, ମହାବୀରିଆ ମଠ, ସମାଧି ମଠ, ସାନଛତା ମଠ, ସିଦ୍ଧ ମଠ, ସୀତାରାମ କୋଠ ମଠ, ତ୍ରିମାଳି ମଠ, ଶ୍ରୀରାମ ଦାସ ମଠ, ସାନ ଝାଡ଼ ମଠ। ଅଦ୍ୱୈତ ସମ୍ପ୍ରଦାୟର ମଠମାନେ ହେଉଛନ୍ତି ଭାରତୀ ମଠ, ଗୋପାଳ ତୀର୍ଥ ମଠ, ଗିରନାରୀବନ୍ତ ଅଦ୍ୱୈତ ବ୍ରହ୍ମ ମଠ, ଗିରନାର ବନ୍ତ ଅଦ୍ୱୈତ ବ୍ରହ୍ମ ମଠ, ଶିବତୀର୍ଥ ମଠ। ରାମନାଥ ସମ୍ପ୍ରଦାୟର ମଠମାନେ ହେଉଛନ୍ତି ବଳରାମ କୋଠ ମଠ, ବଡ଼ଛତା ମଠ, ବଳଗଣ୍ଠି ମଠ, ଦଶାବତାର ମଠ, ଛାଉଣି ମଠ, ଘୁମୁସୁର ମଠ, ହାତୀ ଆଖଡ଼ା ମଠ, ହରିଡ଼ାଖଣ୍ଡି ମଠ, ତୋରାଣୀ ଛତ୍ର ମଠ, ପତିତ ପାବନ ମଠ, ଜେଜିରାମ ମଠ, କାପୁଡ଼ିଆ ମଠ, ନାଗା ମଠ, ପଞ୍ଜାବୀ ମଠ, ପାପୁଡ଼ିଆ ମଠ, ସ୍ୱର୍ଗଦ୍ୱାର ମଠ, ଛତା ମଠ। ପଞ୍ଚରାମାନନ୍ଦୀ ସମ୍ପ୍ରଦାୟର ମଠମାନେ ହେଉଛନ୍ତି ବଡ଼ ଆଖଡ଼ା ମଠ, ବାଘ ଆଖଡ଼ା ମଠ, ନିର୍ମାଳି ଆଖଡ଼ା ମଠ, ନିମ ଆଖଡ଼ା ମଠ, ନିର୍ବାଣୀ ଆଖଡ଼ା ମଠ, ସୁନ୍ଦର ଦାସ ମଠ। ଅଙ୍ଗିରା ସମ୍ପ୍ରଦାୟର ମଠମାନେ ହେଉଛନ୍ତି ଅଙ୍ଗିରା ମଠ, ବଡ଼ ଝାଡ଼ୁ ମଠ, କଦଳୀ ପଟୁକା ମଠ, ଲବଣୀ ଖିଆ ମଠ, ମାଳି ମଠ, ପୁରାଣ ସେବା ମଠ, ଭୃଗୁ ମଠ, ପୋଡ଼ା ମଠ, ଡଗର ମଠ। ଅତିବଡ଼ି ସମ୍ପ୍ରଦାୟର ମଠମାନେ ହେଉଛନ୍ତି ବଡ଼ ଓଡ଼ିଆ ମଠ, ବାଙ୍କି ମୁହାଣ ମଠ, ସାତଲହରୀ ମଠ, ସାତଶାସନ ମଠ, ଗିରିଧାରୀ ମଠ, ସାନ ଓଡ଼ିଆ ମଠ। ଖଇରାତ ସମ୍ପ୍ରଦାୟର ମଠ ହେଉଛି ବଡ଼ ମଠ, ରିମା ଛତ୍ର ମଠ, ବଣିଆ ଛତ୍ର ମଠ, ଜୟପୁର ମଠ, ରାଣୀ ମଠ, ଭେଙ୍କଟାଚାରୀ ମଠ। ନାନକପନ୍ଥୀ ମଠମାନେ ହେଉଛନ୍ତି ବାଉଳି ମଠ ଓ ମଙ୍ଗୁ ମଠ। ମାଧବ ଗୌଡ଼େଶ୍ୱର ସମ୍ପ୍ରଦାୟର ମଠମାନେ ହେଉଛନ୍ତି ବଡ଼ ତରଳା ମଠ, ରାଧାକାନ୍ତ ମଠ। ଆଧୁନିକ ମଠମାନେ ହେଉଛନ୍ତି ଅବଧୂତ ମଠ, ରାମକୃଷ୍ଣ ମଠ, ଯୋଗଦା ଆଶ୍ରମ, ସତ୍ୟପ୍ରକାଶ ମଠ। ନିମ୍ବାର୍କ ସମ୍ପ୍ରଦାୟର ମଠମାନେ ହେଉଛନ୍ତି ଚିକିଟି ମଠ, ରାଧାବଲ୍ଲଭ ମଠ, ରାମଜୀ ମଠ। ଅନନ୍ତ ସମ୍ପ୍ରଦାୟର ମଠ ହେଉଛି ହାତୀ ଗୁରୁଦେବ ମଠ। ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ମଠ ହେଉଛି ଜଗନ୍ନାଥ ବଲ୍ଲଭ ମଠ। କବୀର ସମ୍ପ୍ରଦାୟର ମଠ ହେଉଛି କବୀର ଚଉରା ମଠ। ଦଶନମୀ ସମ୍ପ୍ରଦାୟର ମଠ ହେଉଛି ଲଙ୍ଗୁଳି ମଠ, ରାମକୃଷ୍ଣ ମଠ। ପୁଷ୍କିମାର୍ଗ ସମ୍ପ୍ରଦାୟର ମଠ ହେଉଛି ଜଗତଗୁରୁ ବଲ୍ଲଭାଚାର୍ଯ୍ୟ ଶ୍ରୀ ମହାପ୍ରଭୁ କି ବୈଠକ। ଅଘୋରୀପନ୍ଥୀ ସମ୍ପ୍ରଦାୟର ମଠ ହେଉଛି ନିରଞ୍ଜନ ଛତା ମଠ। ଉତ୍କଳୀୟ ବୈଷ୍ଣବ ସମ୍ପ୍ରଦାୟର ମଠ ହେଉଛି ଶିଶୁ ମଠ। ମାଧବାଚାର୍ଯ୍ୟ ସମ୍ପ୍ରଦାୟର ମଠ ହେଉଛି ସିଦ୍ଧ ବ୍ରହ୍ମଚାରୀ ମଠ, ବଳଭଦ୍ର ଛତା ମଠ। ଅବଧୂତ ସମ୍ପ୍ରଦାୟର ମଠ ହେଉଛି ଦୁଃଖୀଶ୍ୟାମୀ ବାବା ମଠ, ଫଳାହାରୀ ମଠ। ଦାଣ୍ଡି ସନ୍ନ୍ୟାସୀ ସମ୍ପ୍ରଦାୟର ମଠ ହେଉଛି ଶଙ୍କରାନନ୍ଦ ମଠ, ଭୋଗବର୍ଦ୍ଧନ ମଠ। ବ୍ରହ୍ମଚାରୀ ସମ୍ପ୍ରଦାୟର ମଠ ହେଉଛି ମହି ପ୍ରକାଶ ମଠ। ଆହୁରି ବହୁତ ମଠ ଅଛି, ସମସ୍ତଙ୍କ ନାମ ମୁଁ ଏଇଠି କହିବା ସମ୍ଭବ ହେଉନି। ବହୁତ ବହୁତ ଧନ୍ୟବାଦ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।